ଜୟ ଜଗନ୍ନାଥ। ଏବେ ଏବେ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ରାଜ୍ୟ ସରକାରଙ୍କ ତରଫରୁ କି କୋଭିଡ ସହାୟତା ବା କରୋନା ସହାୟତା 1000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ। 7 ଦିନ ମଧ୍ୟରେ ସମସ୍ତେ 1000 ଟଙ୍କା ଲେଖାଏଁ ପାଇବେ। ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଘୋଷଣା ଯାହା କିଛି କରାଯାଇଛି। ଖାଦ୍ୟ ଏବଂ ଯୋଗାଣ ବିଭାଗକୁ ମଧ୍ୟ ଅଲରେଡ଼ି ନିର୍ଦ୍ଦେଶ ହେଇସାରିଛି କି ହିତାଧିକାରୀମାନଙ୍କ ଲିଷ୍ଟ ବନେଇକି ସେମାନଙ୍କୁ 7 ଦିନ ମଧ୍ୟରେ ସବୁ ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବା ପାଇଁ। ଆଉ ସବୁଠୁ ବଡ଼ କଥା କି ଆମ ରାଜ୍ୟରେ 96 ଲକ୍ଷ ପରିବାରକୁ ଏ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ତ ପ୍ରକୃତରେ କେଉଁମାନେ ଏ 1000 ଟଙ୍କା ଲେଖାଏଁ ପାଇବେ, କେତେ ଥର ପାଇବେ, ଥରେ ପାଇବେ ନା ଆଗକୁ ଆହୁରି ଅଧିକ ପାଇବେ, ତା ସହିତ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଆପଣମାନେ ପାଇଯିବେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କରୋନା ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ରାଜ୍ୟ ସରକାରଙ୍କ ତରଫରୁ କି ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗ ତରଫରୁ କି ପୁଣି ଥରେ ଦିଆଯିବ କୋଭିଡ ସହାୟତା। ତା ମାନେ ଆପଣ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ କରୋନା ଆମ ସାରା ଦେଶରେ ବ୍ୟାପିଥିଲା ଆଉ ସବୁଠାରୁ ସାଂଘାତିକ ଲକଡାଉନ ସଟଡାଉନ ଯେତେବେଳେ 2020 ମସିହାରେ ହେଲା, ତ ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ହେଉ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହେଉ କି କୋଭିଡ ସହାୟତା ସମସ୍ତଙ୍କୁ ଦିଆଗଲା। ସେତେବେଳେ ଚାଉଳ, ଡାଲି ସହିତ ଟଙ୍କା ମଧ୍ୟ ଦିଆଯାଇଥିଲା। ଆଉ ଏବେ ଏବେ ଗତ କିଛି ଦିନ ତଳେ ଆପଣମାନେ ଶୁଣିବା ପାଇଁ ପାଇଥିବେ କି ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ପୁଣି ଥରେ କୋଭିଡ ସହାୟତା ହିସାବରେ ଆସନ୍ତା 2022 ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯିବ। ଆଉ ଏବେ ଏବେ ଯାହା କିଛି ବର୍ତ୍ତମାନ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ପୁଣି ଥରେ କୋଭିଡ ଆର୍ଥିକ ସହାୟତା ବର୍ତ୍ତମାନ ଦିଆଯିବ 1000 ଟଙ୍କା ଲେଖାଏଁ। କିଛି କିଛି ବିରୋଧୀ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଟାଇମ୍, ତ ତେଣୁକରି ଏ କୋଭିଡ ସହାୟତା ନାଁରେ ପୁଣି 1000 ଟଙ୍କା ଲେଖାଏଁ ଦିଆଯାଉଛି। ଯାହା ବି ହେଉ, ଟାଇମିଂକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଯାହା ବି ହେଉ, ଏଇ ଯେଉଁ 1000 ଟଙ୍କା ଲେଖାଏଁ ଆପଣମାନେ କେବେ ସୁଦ୍ଧା ପାଇବେ ନା ଜାନୁଆରୀ ମାସରେ ଆପଣମାନେ ପାଇଯିବେ। ପାଖାପାଖି 96 ଲକ୍ଷ ପରିବାରକୁ ଦିଆଯିବ ଏ କୋଭିଡ ସହାୟତା। ତା ଛଡ଼ା କେଉଁମାନଙ୍କୁ ଦିଆଯିବ ନା ଯେଉଁମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ଅଛନ୍ତି ବା ଯେଉଁ କାର୍ଡ ଦେଖେଇକି ଆପଣମାନେ ଚାଉଳ ଉଠାଉଛନ୍ତି, ତା ସହିତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଆପଣଙ୍କର ନାଁ ସାମିଲ ଅଛି, ତ ସେଇମାନଙ୍କୁ ଏଇ ସହାୟତା ମିଳିବ। ଆଉ ଏ ଟଙ୍କା ଆପଣମାନଙ୍କୁ ଜାନୁଆରୀ ମାସ ସୁଦ୍ଧା ମିଳିଯିବ। ଆଉ ଯେବେଠାରୁ ଆରମ୍ଭ ହେବ, 7 ଦିନ ମଧ୍ୟରେ ପ୍ରତିଟି ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିଯିବ। ତ ଆପଣଙ୍କ ନାଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି କି ନାହିଁ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆପଣଙ୍କର ଯେଉଁ ଚାଉଳ କାର୍ଡ ସେଥିରେ ଆପଣଙ୍କର ନାଁ ଅଛି କି ନାହିଁ, ନିହାତି କମେଣ୍ଟରେ ଲେଖନ୍ତୁ। ତ ଏଇ 1000 ଟଙ୍କା ଲେଖାଏଁ କେବଳ ଏବେ ଦିଆଯିବ ନା ଯେହେତୁ ଓମିକ୍ରନ୍ ବ୍ୟାପିଲାଣି, ଆମ ସାରା ଓଡ଼ିଶାରେ ମଧ୍ୟ ବ୍ୟାପିଲାଣି, ଏହା ଆଗକୁ ଆହୁରି କଣ୍ଟିନ୍ୟୁ କରିବ କି କ'ଣ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।